ଜୟ ଜଗନ୍ନାଥ। ମୁଁ ସରୋଜ କୁମାର, ଆଉ ଗୋଟେ ନୂଆ ମୋଟିଭେସନାଲ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ କାହାଣୀ କହିବାକୁ ଯାଉଛି ଆପଣଙ୍କୁ। କାହାଣୀଟି ହେଲା, ଗୋଟେ ଲୋକ ବା ଗୋଟେ ମାଲିକ ତିନୋଟି ପ୍ରାଣୀ ପୋଷିଥିଲା। ଗୃହପାଳିତ ପଶୁ ଆମେ ଯାହାକୁ କହୁ, ଶ୍ରଦ୍ଧାରେ ଯେମିତି ପାଳନ୍ତି। ଗୋଟେ ବଡ଼ ଲୋକ ଥିଲା, ସେ ଗୋଟେ କୁକୁର ପାଳିଥିଲା, ଗୋଟେ ଘୋଡ଼ା ପାଳିଥିଲା, ଆଉ ଗୋଟେ ଗଧ ପାଳିଥିଲା। ତିନି ଜଣ ସାଙ୍ଗ ହୋଇ ରୁହନ୍ତି, ତିନି ଜଣ ସାଙ୍ଗ ହୋଇ ଖାଆନ୍ତି, ପିଅନ୍ତି, ବୁଲନ୍ତି, ସବୁ ସମସ୍ତଙ୍କ କାମ ସମସ୍ତେ କରନ୍ତି। କୁକୁର କାମ ହେଲା ଖାଇକିରି ଘର ଜଗିବ, ଚୋର ନ ଆସିବେ, ଭଲ ମନ୍ଦ ପାଇଁ କୁକୁର ଭୋକେ ଡାକେ। ଗଧ ଖାଏ, ତା ମାଲିକର ଜିନିଷ ନେବା ଆଣିବାରେ ସାହାଯ୍ୟ କରେ। ଆଉ ଘୋଡ଼ା ଉପରେ ମାଲିକ ବସିକି ସବାରି କରନ୍ତି, ମାନେ ଚାରିଆଡ଼େ ତୀର୍ଥସ୍ଥାନ ଯାଆନ୍ତି। ବଡ଼ ଲୋକ ତ ସେମାନେ ଘୋଡ଼ାରେ ବସିକିରି ଆହରଣ କରନ୍ତି, ବୁଲନ୍ତି। ଦିନେ କ'ଣ ହେଇଛି, ମାଲିକ ସବୁଦିନ ଖାଇବାକୁ ତିନି ଜଣଙ୍କୁ ଦିଏ, କିନ୍ତୁ କୁକୁରକୁ ଖାଇବାକୁ ଦେବା ପାଇଁ ତାର ଆଉ ମନ ନାହିଁ। ଘୋଡ଼ାକୁ ଦେଇଛି ଖାଇବାକୁ, ଗଧକୁ ଦେଇଛି ଖାଇବାକୁ, କିନ୍ତୁ କୁକୁରକୁ ଖାଇବାକୁ ଦେବାକୁ ତାର ମନ ନାହିଁ। କିନ୍ତୁ କୁକୁର ଅଭିମାନ କରିଛି ଯେ ସମସ୍ତଙ୍କୁ ଦେଲା ଖାଇବାକୁ, କିନ୍ତୁ ମୋତେ ଆଜି ଦେଲାନି ଖାଇବାକୁ। କୁକୁର ରାଗିକିରି ଶୋଇଲା, ଯିବ ତ କୁଆଡ଼େ ଯିବ ଆଉ। ଶୋଇଲା ଶୋଇଲା, ଯେମିତି ରାଗିକିରି ଶୋଇଲା। ସେଇଦିନ କ'ଣ ହେଇଛି, ମାଲିକ ଘରୁ ଚୋରି ହେଇଛି ଜିନିଷ। ଯେତେବେଳେ ଚୋର ଆସି ଚୋରି କରୁଛି, କୁକୁର ସେଠି ରାଗରେ ଶୋଇଛି, ଆଉ ଭୋକୁନି। କୁକୁର ଭୋକୁନି, ମୋତେ ତ ମାଲିକ ଆଜି ଖାଇବାକୁ ଦେଇନି, ମୁଁ କାହିଁକି ଭୋକିବି, ମୁଁ ଭୋକିବିନି। ଗଧ ଘୋଡ଼ା କଥାବାର୍ତ୍ତା ହେଉଛନ୍ତି, କୁକୁର ତୁ ଭୋକୁନୁ, ମାଲିକ ଉଠିବ, ମାଲିକ ଉଠିଲେ ଜାଣିପାରିବ ଯେ ଚୋର ପଶିଛି ବୋଲି, ଯାହାର ଯେଉଁ କାମ। ଗଧ ଘୋଡ଼ା କଥାବାର୍ତ୍ତା ହେଉଛନ୍ତି, କୁକୁର ରାଗିଛି। ଗଧ ସେଇଠୁ କହିଲା, ଆମେ ମାଲିକର ଖାଉଛେ, ଆମେ କାହିଁକି ଇଏ କରିବା, ଆମେ କାହିଁକି ତାଙ୍କୁ ହଇରାଣ କରିବା। ଆଜ୍ଞା ସାଙ୍ଗମାନେ, ଏ କଥାଟା କହିବାର ଉଦ୍ଦେଶ୍ୟ ମୋର ହେଉଛି, ଯାହାର ଯେଉଁ କାମ ସେ ସେଇ କାମ କଲେ ହିଁ ସୁନ୍ଦର। ଆଉ ଗଧ କାମ ନା ଘୋଡ଼ା କରିପାରିବ, ନା ଘୋଡ଼ା କାମ ନା କୁକୁର କରିପାରିବ, ନା କୁକୁର କାମ ନା ଗଧ କରିପାରିବ। କେହି କାହା କାମ କରିପାରିବେ ନାହିଁ, ସମସ୍ତେ ସମସ୍ତଙ୍କ କାମରେ ସୁନ୍ଦର। ତେଣୁ ଘୋଡ଼ା ଗଧ କଥାବାର୍ତ୍ତା ହେଉଛନ୍ତି, ଆରେ ମାଲିକ ତାଙ୍କୁ ଖାଇବାକୁ ଦେଇନି ବୋଲି ସେ ରାଗିକିରି ଭୁକୁନି, ଚୋରି ହେଇଯାଉଛି ମାଲିକର, ଆମ ମାଲିକ। ଗଧ କ'ଣ କଲା, ଚିଲେ ରଡ଼ିଲା। ଗଧ ରଡ଼ରେ ରଡ଼ି କଲେ ମାଲିକ କ'ଣ ଭାବିବ, ମୁଁ ତ ଆଜି ଗଧକୁ ଖାଇବାକୁ ଦେଲି, ସେ ଏତେ ଜୋର ଚିଲଉଛି କାହିଁକି, ମାଲିକ ଶୋଇବା ଡିଷ୍ଟର୍ବ ହେଉଛି। ହେଲା, ଚୋରି ତ ହେଲେ କୁକୁର ଭୁକିଥାନ୍ତା, ଗଧ କାହିଁ ଭୁକୁଛି? ତାକୁ ଏତେ ଖାଇବାକୁ ଦେଲି, ଏତେ ଇଏ କରୁଛି, ତଥାପି ସେ ଭୁକୁଛି, ଶୁଆଇ ଦେଉନି ରାତିରେ ମୋତେ। ତେଣୁ ମାଲିକ ଉଠିକିରି ଆସିଲା, ଗୋଟେ ବାଡ଼ି ଆଣି ତାକୁ ବହୁତ ବାଡ଼େଇଲା ଗଧକୁ। ଗଧ ରଡ଼ି ତ ଆପଣ ଶୁଣିଲେ ଶୋଇପାରିବେନି। ମାଲିକ ଆସି ତ ବହୁତ ବାଡ଼େଇ ବାଡ଼େଇକିରି ରହିଲା, ସେ ଗଧ ଚୁପ୍ ହେଇକିରି ଶୋଇଲା। ଜିନିଷ ଚୋରି ହେଇକିରି ତାର ସେ ଚୋର ତାର ଜିନିଷ ନେଇକିରି ଗଲା। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯାହାର ଯେଉଁ କାମ, ଯେଉଁ କାମ ଯାହାର ସେଇଟା କଲେ ଠିକ୍। ଗଧ ଏଠି ବାହାଦୁରୀ ପଡ଼ିକିରି କହିଲା ମୁଁ ଭୋକିଦେବି, ମାଲିକ ଉଠିଯିବ। କିନ୍ତୁ ମାଲିକ ତୋ କାମ ନୁହଁ ସେଇଟା, ତୁ ଭୋକିଲୁ, ମାଲିକ କହିଲା ଖାଇବାକୁ ଦେଇନି ବୋଲି ଭୋକୁଛୁ, କିନ୍ତୁ ମାଲିକ ଜାଣିଲା କି ମୋର ଚୋରି ହେଉଛି ବୋଲି ତୁ ଭୋକୁଛୁ ବୋଲି। ତେଣୁ ମୋ କହିବାର ଉଦ୍ଦେଶ୍ୟ ହେଉଛି, ଯେକୌଣସି ଆପଣ କାମ କରନ୍ତୁ, ଯାହା ବି କରନ୍ତୁ, ଯେଝା କାମ ଯେଝା, ସମସ୍ତଙ୍କ କାମ ସମସ୍ତେ କରିବାଟା ବେଟର୍। ସେଇଟା ହେଲେ କ'ଣ ହେବ, ସମସ୍ତେ ଭଲରେ ରହିବେ। ମୋର କହିବାର ଉଦ୍ଦେଶ୍ୟ ବୁଝିବା ଲୋକ ଠିକ୍ ବୁଝିବେ। ଜୟ ଜଗନ୍ନାଥ।